ବଳରାମପୁର ଗ୍ରାମରେ ମା ତାରିଣୀ ଏବଂ ମା ନାରାୟଣୀ ଦେବୀଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବଳରାମପୁର ଗ୍ରାମରେ ମା ତାରିଣୀ ଏବଂ ମା ନାରାୟଣୀ ଦେବୀଙ୍କ ନୂତନ ମନ୍ଦିର ଓ ବିଗ୍ରହମାନଙ୍କ ପ୍ରତିଷ୍ଠା ଉତ୍ସବ ବେଶ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ପ୍ରାତଃ ସମୟରେ ନିକଟସ୍ଥ ବଙ୍ଗୋପସାଗରରୁ ପଣ୍ଡିତ ଶ୍ରୀ ଉପେନ୍ଦ୍ର ଦେବତା, ପଣ୍ଡିତ ଶ୍ରୀ ସୁଭାଷ ଚନ୍ଦ୍ର ଦେବତାଙ୍କ ଦ୍ୱାରା ଯଥା ବିଧିବଦ୍ଧ ପୂଜା ଅନୁଷ୍ଠିତ ପରେ 255 ଜଣ ମହିଳା 255 ପବିତ୍ର ଜଳ ପୂର୍ଣ୍ଣକଳସ ମଥାରେ ଧାରଣ କରି ଘଣ୍ଟ ଘଣ୍ଟା ବାଦ୍ୟ ନାଦ ହରିବୋଲ ହୁଳହୁଳି ଧ୍ୱନିରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସାଗର କୂଳକୁ ବାହାରି ସମୂହ ଗ୍ରାମ ପରିକ୍ରମା ପରେ ଆସି ସାଲାମଣ୍ଡପ ନିକଟରେ ଉପସ୍ଥିତ ହୋଇଥିଲେ। ତତ୍ପରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ 22 ତାରିଖ ଠାରୁ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ପ୍ରାତଃ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଏଥିସହିତ ସଭାପତି ରାଜକିଶୋର ସାହୁ, ସମ୍ପାଦକ କମଲ କୁମାର ସାହୁଙ୍କ ନେତୃତ୍ୱରେ ପ୍ରତିଷ୍ଠା ଉତ୍ସବ ବେଶ ଧୁମଧାମରେ ପାଳନ ହେବା ସହିତ ଗ୍ରାମର ପ୍ରତି ଦ୍ୱାରରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରାଯାଇଛି ଏବଂ ଅହରହ ନାମ ସଂକୀର୍ତ୍ତନ ଗ୍ରାମ ପରିକ୍ରମା କରିବା ସହିତ ଗ୍ରାମର ଲୋକମାନଙ୍କ ହୃଦୟରେ ଏକ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉଛି ବୋଲି କିଛି ବିଜ୍ଞ ବ୍ୟକ୍ତି ମତବ୍ୟକ୍ତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ପ୍ରତିଷ୍ଠା କାର୍ଯ୍ୟ ପରିଚାଳନା କମିଟିର ସଦସ୍ୟମାନଙ୍କ ମଧ୍ୟରେ ବ୍ରଜକିଶୋର ପ୍ରଧାନ, ସତ୍ୟବାନ ସାହୁ, କେଦାରନାଥ ସାହୁ, ସୁଭାଷ ଚନ୍ଦ୍ର ମହାରଣା, ବୁଲାମଣି ସାହୁ, ଅଭିମନ୍ୟୁ ବିଶ୍ୱାଳ, ବାବୁଲା କୁମାର ସାହୁ, ବିଦେଶୀ ସାହୁଙ୍କ ସହିତ ଗ୍ରାମର ସମସ୍ତ ସଦସ୍ୟମାନଙ୍କର ପୂର୍ଣ୍ଣ ସହଯୋଗରେ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ସୁଚାରୁ ରୂପେ ସମ୍ପାଦକ ହୋଇଥିଲା। କୃଷ୍ଣପ୍ରସାଦରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ହରି ଓଁ। କେ କେ କଣ୍ଠାବନୀଳଂ ସୁରବର ବିଳସତ୍ ବିପ୍ରପାଦାବଜ ଚିହ୍ନ ସୌଭାଗ୍ୟଂ ପୀତବସ୍ତ୍ରଂ ସରସିଜନୟନଂ ସର୍ବଦା ସୁପ୍ରସନ୍ନଂ ପାନ୍ୟଂ ନାରାଜ ଚାପଂ କପିନିକରଯୁକ୍ତଂ ବନ୍ଧୁନା ସେବ୍ୟମାନୋ ନୈବେଦ୍ୟଂ ଜାନକୀ ସଂ ରଘୁବର ମନୀଷଂ ପୁଷ୍ପକାରୂଢ଼ ରାମଂ। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ଦେବତା, ଗ୍ରାମ ହରିଚନ୍ଦନପୁର, ଆମର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲଦୋ ଗ୍ରାମ ପଞ୍ଚାୟତ ବଳରାମୀ ଗ୍ରାମରେ ଆଜିକୁ ଏ ଅନୁଷ୍ଠାନର ଅଧିବାସ ଏବଂ ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ 4 ଦିନ ଧରି ଚାଲିହେବ। ଆଜି ହେଉଛି ପ୍ରଥମ ଦିନ ହେଲା। ତେଣୁ ଏହି ପରିସ୍ଥିତିରେ ଆମ୍ଭେମାନେ ପଣ୍ଡିତମାନେ ଆସିଛୁ ବିଭିନ୍ନ ଜାଗାରୁ। ଏହି ଯଜ୍ଞ ଆରମ୍ଭ ଏବଂ ପ୍ରତିଷ୍ଠା କାମ ଚାଲୁଅଛି।